ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ପ୍ରତ୍ୟେକଙ୍କୁ ଯଦି ଆମେ ଜଣ ଜଣ କରି ପଚାରିବା, ସମସ୍ତେ ନିଶ୍ଚିତ ରୂପରେ କହିବେ, ମୁଁ ମୋର ମଙ୍ଗଳ ଚାହୁଁଛି, ମୋ ପରିବାରର ମଙ୍ଗଳ ଚାହୁଁଛି। ଏହା ଜୀବନ ବଞ୍ଚିବାର ମୂଳ ଆଧାର ପାଲଟିଛି। ଚିନ୍ତା ଉଠିଛି, ପ୍ରଶ୍ନ ଉଠିଛି, ଏପରି ଚିନ୍ତା କରିବା କ'ଣ ସ୍ୱାର୍ଥପର ଭାବ କି? ଏଇ ଦ୍ୱନ୍ଦ୍ୱକୁ ଆସନ୍ତୁ ସମାଧାନ କରିବା ଆଲୋଚନା ମାଧ୍ୟମରେ। ଆମ ଗହଣରେ ଅଛନ୍ତି ଆଲୋଚକ ରୂପରେ ସୁସାହିତ୍ୟିକ, ଆଧ୍ୟାତ୍ମିକ ସମାଲୋଚକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି, ସୁସ୍ୱାଗତମ। ତାଙ୍କ ନିକଟରେ ଅଛନ୍ତି ଆଧ୍ୟାତ୍ମିକ ସମାଲୋଚକ, ସୁବକ୍ତା, ପ୍ରଚାରକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ବିଶ୍ୱ ସୁସ୍ଥତା ମଞ୍ଚର ବାର୍ତ୍ତାକୁ ପ୍ରଚାର କରୁଥିବା ସୁପ୍ରଚାରକ ଶେଖ ଫଜଲ ଅଲି, ସୁସ୍ୱାଗତମ। ଜିତେନ୍ଦ୍ର ବାବୁ, ପ୍ରଥମେ କୁହନ୍ତୁ, ଆପଣଙ୍କର ଏ ସମ୍ପର୍କରେ କ'ଣ ମତ?
ନିଜ ନିଜର ପରିବାରର ମଙ୍ଗଳ ସାଧନା କରିବା ଆଦୌ ସ୍ୱାର୍ଥପରତା ନୁହେଁ।
ଆଦୌ ସ୍ୱାର୍ଥପରତା ନୁହେଁ।
ଆଦୌ ସ୍ୱାର୍ଥପରତା ନୁହେଁ, ବରଂ ଏହା ସମାଜ ବର୍ଦ୍ଧନ ପାଇଁ ଏକ ସହାୟକ।
ଏକ ସମାଜ ବର୍ଦ୍ଧନ କରିପାରେ। ଆପଣ କ'ଣ ଭାବୁଛନ୍ତି ପଣ୍ଡିତଜୀ?
ନିଜ ପରିବାର ଭିତରେ ନିଜକୁ ସୀମିତ କରି ମଣିଷ ରଖିଦେଲା, ତାହେଲେ ସେ ସ୍ୱାର୍ଥପର ହେଇଯିବ।
ସମାଜ ଗଠନରେ ସାହାଯ୍ୟ କରିବ।
ଗୋଟେ ସ୍ୱାର୍ଥ, ଗୋଟେ ପରାର୍ଥ, ଗୋଟେ ପରମାର୍ଥ। ତେଣୁ ସ୍ୱାର୍ଥ ପାଇଁ ମଣିଷ ଯଦି ଖାଲି ବଞ୍ଚିବ, ତାହେଲେ ଆଉ ମଣିଷ ଜୀବନ ବେକାର ହେଇଯିବ।
ଅଲିଜି।
ବିଶ୍ୱ ଏକ ପରିବାର। ତେଣୁ ଯଦି ପ୍ରତ୍ୟେକ ଲୋକ କେବଳ ମାତ୍ର ନିଜ ପରିବାରର ସ୍ୱାର୍ଥ ଚିନ୍ତାରେ ନିଜକୁ ବ୍ୟସ୍ତ ରଖିବେ, ତାହେଲେ ସେ ନିଶ୍ଚିତ ଭାବରେ ସ୍ୱାର୍ଥପର ହିଁ କୁହାଯିବ ତାଙ୍କୁ।
ନାଇଁ, ନିଜ ପରିବାର ସ୍ୱାର୍ଥ ନୁହେଁ, ନିଜ ପରିବାରର ମଙ୍ଗଳ ଚିନ୍ତା ବୋଲି କୁହନ୍ତୁ।
ଭଲ କଥା, ନିଜ ପରିବାରର ମଙ୍ଗଳ ମଧ୍ୟ ଚିନ୍ତା କରନ୍ତୁ, ତା ସାଙ୍ଗେ ସାଙ୍ଗେ ଅନ୍ୟ ସମସ୍ତଙ୍କର ମଙ୍ଗଳ ମଧ୍ୟ ଚିନ୍ତା କରିବା ତାଙ୍କର ସମାନ ରୂପେ ଦରକାର।
ସମାନ ରୂପେ।
ନହେଲେ ସେ ସ୍ୱାର୍ଥପର ପରିଗଣିତ ହେବେ।
ଠିକ ଅଛି। ଆମେ ଏଇ ଯୁକ୍ତିର ବିଭିନ୍ନ ଦିଗକୁ ତ ଦର୍ଶନ କଲେ, ଆଲୋଚକମାନଙ୍କୁ ପଚାରିବା କେଉଁ ବିଚାରଧାରାରେ ସେମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି। ଜିତେନ୍ଦ୍ରଜୀ, କ'ଣ ଆପଣ ବିଚାରଧାରା ପ୍ରସ୍ତୁତ କରିବେ ଯେ ଜଣେ ନିଜ ପାଇଁ ବଞ୍ଚିବା, ନିଜ ପରିବାରର ସୁଖ ପାଇଁ ବଞ୍ଚିବା ଆଦୌ ସ୍ୱାର୍ଥପରତା ନୁହେଁ?
ଗୋଟିଏ ଗୋଟିଏ ପରିବାର ମିଶି ଗୋଟେ ସମାଜ ଗଢ଼ା ହେଇଛି। ମୁଁ ଯଦି ପ୍ରଥମେ ମୋ ପରିବାରଟାକୁ ଯଦି ମୁଁ ସୁସ୍ଥ ନ କରିପାରିବି, ସୁନ୍ଦର ନ କରିପାରିବି, ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ନ କରିପାରିବି, ଯଦି ବଳିଷ୍ଠ ନ କରିପାରିବି, ତାହେଲେ ମୁଁ ସମାଜ ଗଠନ କେମିତି ସହାୟ ହେବି? ଇଏ ଗୋଟେ ସମାଜର ଗୋଟେ ଅଙ୍ଗ, ପରିବାର ଗୋଟେ ଅଙ୍ଗ। ଗୋଟେ ଅଙ୍ଗ ଯଦି ଆମର ଶରୀରର ଖରାପ ହେଇଗଲା, ଆମ ଶରୀର, ସମସ୍ତ ଶରୀର କଷ୍ଟ ଦେବ। ପୁରା ସମାଜଟାର ଉନ୍ନତି କରିବା ପୂର୍ବରୁ ମୁଁ ପ୍ରଥମେ ମୋ ପରିବାରଟାକୁ ଉନ୍ନତି କରିବାକୁ ଚେଷ୍ଟା କରିବି। ଏହା ଆଦୌ ସ୍ୱାର୍ଥପର ନୁହେଁ।
ନିଜ ପରିବାରର ମଙ୍ଗଳ ଜଣେ ଚିନ୍ତା କରୁଛି, ନିଶ୍ଚିତ ଭାବରେ ଚିନ୍ତା କରୁଛି, କିନ୍ତୁ ତା ସହିତ ସେ ମଧ୍ୟ ପରୋପକାର କରିବା ଉଚିତ। ଧରାଯାଉ ସାମୂହିକ କାର୍ଯ୍ୟ ରହିଛି, ପରିବାର ଛାଡ଼ିଦେଲେ ଗୋଟେ କେତୋଟି ପରିବାର ନେଲେ ଗୋଟେ ଗ୍ରାମ ହେଉଛି, କେତୋଟି ଗ୍ରାମ ନେଲେ ଜନପଦ ହେଉଛି ବା ରାଜ୍ୟ ହେଉଛି, ରାଷ୍ଟ୍ର ହେଉଛି। ତେଣୁ ସାମୂହିକ କାର୍ଯ୍ୟରେ ଯଦି ସହାୟତା ନ କରେ ବା ସେଥିପ୍ରତି ଚିନ୍ତା ନ କରେ, ଖାଲି ପରିବାର ଭିତରେ ସୀମିତ ହେଇଯାଏ, ତାହେଲେ ଧରାଯାଉ ଗୋଟେ ବନ୍ୟା ହେଇଛି, ଗାଁରେ ଗୋଟେ ଘାଇ ବା ବନ୍ଧ ଭାଙ୍ଗିଯିବ, ସେ ଗୋଟେ ସାମୂହିକ କାର୍ଯ୍ୟ ଅଛି, ନାଇଁ ନାଇଁ, ମୋ ପରିବାରକୁ ମୁଁ ଜଗି ବସି, ମୋ କାନ୍ଥ ବାଡ଼ ମୁଁ ଦେଖିବି, ନହେଲେ ଗଛ ଉପରେ ପରିବାରକୁ ନେଇ ବସିବି। କିନ୍ତୁ ସେଠି ସାମୂହିକ ଭାବରେ ମିଶିଗଲେ ହୁଏତ ବନ୍ଧଟାକୁ ବାଲି ବସ୍ତା ଦେଇକରି ଆମେ ଘାଇ ଭାଙ୍ଗିବାରୁ ରୋକି ପାରିଥାନ୍ତୁ।
ଠିକ ଅଛି, ଆପଣ ଗୋଟେ ଉଦାହରଣ ଦେଲେ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ମୁଁ ଗାଁରେ ଗୋଟେ ରାସ୍ତା ଖାଲ ହେଇଯାଇଛି ବୋଲି ଅନୁଭବ କଲି। ଯଦି ମୁଁ ସେଥିରେ ମାଟି ଗଣ୍ଡେ ପକେଇ ଦେବାକୁ ଯାଉଛି, ଅଲି ବାବୁ ବେଶୀ ଭଲ ଭାବରେ ଏହାର ଉତ୍ତର ଆପଣ ଦେଇପାରିବେ ଯେ ବାଲି ଗଣ୍ଡେ ପକେଇଲେ ସାଙ୍ଗେ ସାଙ୍ଗେ ଗାଁରେ 5 ଜଣ ପ୍ରଶ୍ନ କରୁଛନ୍ତି, ଇଏ କାହିଁକି ରାସ୍ତା କାମ କଲାଣି, ଇଏ କ'ଣ କାଲି ସକାଳେ ସରପଞ୍ଚ ହେଇ ଛିଡ଼ା ହେବ କି, ୟାର କୌଣସି ଅନ୍ୟାନ୍ୟ ଅଭିସନ୍ଧି ଅଛି କି? ମୋ ପଛରେ 5 ଜଣ ଲାଗି ଯାଉଛନ୍ତି, ମୋ ଘର ପରିବାର କେମିତି ଦୁର୍ବଳ ହେବ ସେଥିରେ ଲାଗି ଯାଉଛନ୍ତି, ମୋର ଆୟ କେମିତି କମ୍ ହେଇଯିବ ମୋ ପଛରେ ଲାଗି ଯାଉଛନ୍ତି। ଏମିତି ବି ହେଉଛି। ଆପଣ କହିଲେ ପଡ଼ୋଶୀ ପାଇଁ ଚିନ୍ତା କରିବି, ପଡ଼ୋଶୀ ପିଲାଟା ଦୁଷ୍ଟ ହେଉଛି, ମୁଁ ଯଦି ତାକୁ ଆଜ୍ଞା ଗୋଟିଏ ପଦ କହିଦେଲି, ତା ବାପା ମା ମୋ ଦୁଆରେ ଆସି ଚିତ୍କାର କରିବା ଆରମ୍ଭ କରୁଛନ୍ତି। ତେଣୁ ଅଲି ବାବୁ ମୋତେ କୁହନ୍ତୁ, ମୁଁ ମୋ ନିଜ ପରିବାର ଭିତରେ ଶାନ୍ତିରେ ନ ରହିବି କାହିଁକି, ଏଥିରେ ମୁଣ୍ଡ ଆଉ ଗୋଡ଼ ପୁରେଇବି କାହିଁକି?
ପାର୍ଥ, ଆପଣ ଠିକ କହିଲେ। କଥା ହେଉଛି, ଯଦି ଆମ ଗାଁ ଦାଣ୍ଡରେ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ଯଦି ଗୋଟେ ଖାଲ ଅଛି ଏବଂ ମୁଁ ମୋ କର୍ତ୍ତବ୍ୟବୋଧ ଦୃଷ୍ଟିରୁ ସେଥିରେ ଯାଇକି ବାଲି ପକେଇକି ତାକୁ ସମତୁଲ କରିଦେଲି, ହୁଏତ ପରିହାସ କିମ୍ବା ସମାଲୋଚନା ଲୋକ କରିପାରନ୍ତି, ସେଥିରେ ବିଲକୁଲ ବିବ୍ରତ ହେବାର ନାହିଁ। କାହିଁକି ଯଦି ମନରେ ଆପଣଙ୍କର ସମସ୍ତଙ୍କ ପାଇଁ ସବୁ ଜିନିଷ ସୁବିଧାଜନକ ଏବଂ
ସମସ୍ତଙ୍କ ପାଇଁ ସୁବିଧା କରିବାକୁ କରିଥିଲି।
କିନ୍ତୁ ମତେ କହିଲେ ଇଏ ଏମିତି ସୋସିଆଲ ୱାର୍କ ଗାଁରେ କରିକିରି ନା ନେଇଯିବାକୁ ଚାହୁଁଛି। ତେଣୁ ଯେଉଁମାନେ ସେଠି ପଦବୀ ମଣ୍ଡନ କରୁଛନ୍ତି, ସେମାନେ ମତେ କୌଣସି ଉପାୟରେ ଖଣ୍ଡନ କରିବାକୁ ଚେଷ୍ଟା କଲେ, ମତେ ହଇରାଣରେ ପକେଇଲେ। ମୋର ଯୋଉ ଗାଁରେ ସୁବିଧା ମିଳୁଛି, ଆର ରାସନ କାର୍ଡ କାଟିଦିଅ, ଆର ଅମୁକଟା ଆସୁଛି କାଟିଦିଅ। ଏକଥା ମୁଁ ମନରୁ କହୁନି, ଏମିତି ଭୁରି ଭୁରି ଉଦାହରଣ ଗାଁ ଗାଁରେ ପରିପୂର୍ଣ୍ଣ ଅଛି।
ବରଂ ତାକୁ ପଜିଟିଭଲି ନିଅନ୍ତୁ।
ବର୍ତ୍ତମାନ ଆପଣ ଯଦି ନ୍ୟାସନାଲ ହାଇୱେ ଦେଖିବେ, ବଡ଼ ବଡ଼ ଖାଲ ବି କୋଉଠି ଅଛି। ବାରମ୍ବାର ଆପଣ ସେଇପଟେ ଯାଉଥିବେ, ଗାଡ଼ି ଚକା ଇଏ ହେଉଥିବ, ତାକୁ କେହି ପୂରଣ କରୁନାହାନ୍ତି। ବୋଧହୁଏ ଏଇ ମାନସିକତା ଥିବା ଗୋଟେ ଦୁସ୍ଥ ମାନସିକତା। ଯଦି ସୁସ୍ଥ ମାନସିକତା ମଣିଷର ଆସିବ, ତାହେଲେ କାହା ମୋ ଗୋଡ଼ରେ କଣ୍ଟା ନ ପଶୁ, କାହା ଗୋଡ଼ରେ କଣ୍ଟା ନ ପଶୁ, ମୁଁ ହଇରାଣ ନ ହୁଏ, ଅନ୍ୟମାନେ କେହି ମଧ୍ୟ ହଇରାଣ ନ ହୁଅନ୍ତୁ, ଏଇ ଚିନ୍ତାଧାରା ଆସିବ।
ଶୁଣନ୍ତୁ ଆଜ୍ଞା, ମୁଁ ଯଦି ସମାଜରେ କୌଣସି ଉନ୍ନତି କରିବାକୁ ଯାଉଛି, କୌଣସି ଗୋଟେ ରାଜନୈତିକ ଦଳ ଯଦି କିଛି ଗୋଟେ ଭୁଲ କରୁଛି, ମୁଁ ଯଦି ତାକୁ ଭୁଲ ବାଟଟା କହୁଛି, ମୋତେ ରାଜନୈତିକ ଆକ୍ଷେପ ଆସୁଛି। ମୁଁ ଯଦି ସମାଜରେ କାହାର ମଙ୍ଗଳ କରିବାକୁ ଯାଉଛି, ଲୋକ ତାକୁ ଭୁଲ କହୁଛନ୍ତି, ନାରୀ ୟାର କିଛି ସ୍ୱାର୍ଥ ଅଛି। ସବୁବେଳେ କ୍ରିଟିସାଇଜର, ବର୍ତ୍ତମାନ ସ୍ୱାର୍ଥପର ଯୁଗରେ ସମସ୍ତେ କ୍ରିଟିସାଇଜ କରୁଛନ୍ତି। ତେଣୁକରି ପ୍ରଥମେ ମୁଁ ମୋର ପରିବାରଟାକୁ ଗଢ଼ିବି। ମୋର ପରିବାରଟା ଯଦି ଗୋଟେ ପରିବାର ହେଲା, ଏ ସମାଜରେ ଗୋଟେ ଆଦର୍ଶ ହେବ ଆଉ ସମାଜ ସୁସ୍ଥ ହେଇପାରିବ। ଏଥିରେ ଆଦୌ ବା ଇଏ ନାହିଁ। ପ୍ରଥମେ ଆଦୌ ମଣିଷ ସ୍ୱାର୍ଥପର ନୁହେଁ। ପରିବାରଟାକୁ, ନିଜର ପରିବାରଟାକୁ ସୁନ୍ଦର କରି ଗଢ଼ିବାରେ ଆଦୌ ସ୍ୱାର୍ଥପର।
ଯଦି ପରିବାରକୁ ଆପଣ ଆଦର୍ଶ କରି ଗଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କ ମନ ଭିତରେ ଚିନ୍ତା ଅଛି ଯେ ମୋ ପରିବାର ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଉ, ଏହାଦ୍ୱାରା ମଧ୍ୟ ଆପଣ ଅନ୍ୟମାନଙ୍କ ଉପକାର କଥା ଚିନ୍ତା କରୁଛନ୍ତି ପରୋକ୍ଷରେ। ଆପଣ କେବଳ ପରିବାରର କଥା ଚିନ୍ତା କରୁନାହାନ୍ତି। କେବଳ ପରିବାର ଭିତରେ ଆପଣ ଚିନ୍ତାଧାରା ସୀମିତ ହୋଇ ରହିବା ଉଚିତ ନୁହେଁ ଏବଂ ନ ରହୁ, କାରଣ ପର
ଅଲିଜି
ନିଜ ପରିବାରକୁ ସାମର୍ଥ୍ୟ ଦେବା ବା ଶୃଙ୍ଖଳିତ କରିବା ପାଇଁ କୌଣସି ମନା ନାହିଁ, କିନ୍ତୁ ନିଜ ପରିବାରକୁ ସମୃଦ୍ଧ କରିବା, ସାମର୍ଥ୍ୟ କରିବା, ଶୃଙ୍ଖଳିତ କରିବା ଆଳରେ ଯେ ଆମେ ଆମର ସମସ୍ତଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ଅଛି ତାକୁ ଭୁଲିଯିବା, ତା ଦ୍ୱାରା ଯଦି ଆମ ପରିବାରର ହିଁ ପିଲା କେବଳ ଶିକ୍ଷିତ ହେଲା, ଅନ୍ୟମାନେ ଅଶିକ୍ଷିତ ରହିଲେ, ଆପଣ ଜାଣୁଛନ୍ତି ଯଦି ଅନ୍ୟମାନେ ଅଶିକ୍ଷିତ ଅଛନ୍ତି, ଗୋଟିଏ ପରିବାର ଶିକ୍ଷିତ ଅଛି, କେତେ ଅସୁବିଧା ସେ ଶିକ୍ଷିତ ପରିବାରକୁ ଉଠେଇବା ପାଇଁ ପଡ଼ିବ, କେତେ ଅସୁବିଧାର ସମ୍ମୁଖୀନ ସେ ହେବ, କେତେ ପ୍ରକାର ସମାଲୋଚନା ତାକୁ କରିବାକୁ ପଡ଼ିବ, ଲୋକ ହୁଏତ ଶତ୍ରୁତା ଅଧିକା କରିବେ। ତେଣୁ ଆମେ ଯଦି ସମସ୍ତଙ୍କୁ ସମାନ ଭାବରେ ସୁଯୋଗ ଦେଇଥିବା, ଆମ ପିଲା ବି ତ ସେଇ ସ୍କୁଲକୁ ଯିବ ଯୋଉଠି ପଡ଼ୋଶୀ ପିଲା ଯାଉଛନ୍ତି। ଆମେ ଅନ୍ୟମାନଙ୍କ ଚିନ୍ତା କେମିତି ନ କରିବା?
ନାଇଁ, ଅନ୍ୟମାନଙ୍କ ଚିନ୍ତା କରିବା ନାହିଁ। ଅନ୍ୟ ପ୍ରତ୍ୟେକ ଯଦି ସମସ୍ତେ ସମସ୍ତଙ୍କର ପରିବାର ପାଇଁ ଚିନ୍ତା କରିବା, ତାହେଲେ ସମାଜର ସମୃଦ୍ଧି ହେବ। ମୁଁ ଯଦି ମୋ ପରିବାରକୁ ସ୍ୱାର୍ଥ, ମୋ ପରିବାର ଉନ୍ନତି ନ ଦେଖି ମୁଁ ଯଦି ସାରା ସମାଜର ଉନ୍ନତି କରିବି, ନା ମୋ ପରିବାର ଉନ୍ନତି ହେଇପାରିବ ନା ସମାଜର ଉନ୍ନତି ହେଇପାରିବ। ଆପଣ ଯେଉଁ କହୁଛନ୍ତି ଯେ ପରିବାର ସମସ୍ତେ ସମାଜର ଉନ୍ନତି, ସେଟା ସମୂହ ଦରକାର। କିନ୍ତୁ ଯଦି ପ୍ରତ୍ୟେକ ପରିବାର ଗୋଟିଏ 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 ଆଦର୍ଶ ପରିବାର ହେଇଯିବ, ସେ ଗାଁଟି ଗୋଟିଏ ଆଦର୍ଶ, ସେ ସହରଟି ଗୋଟିଏ ଆଦର୍ଶ, ସେ ରାଜ୍ୟଟି ଗୋଟିଏ ଆଦର୍ଶ, ସେ ଦେଶଟି ଗୋଟିଏ ଆଦର୍ଶ ହେବ। ଏଥିରେ ଆଦୌ ସ୍ୱାର୍ଥପରତା ନାହିଁ। ପ୍ରଥମେ ନିଜକୁ ଗଢ଼, ନିଜର ଅଙ୍ଗଟା ଯଦି ଗୋଟେ ଖରାପ ହେଇଛି, ତାହେଲେ ନିଜ ଶରୀରକୁ କଷ୍ଟ ହେବ। ନିଜ ଶରୀରକୁ କଷ୍ଟ ହେଲେ ଆପଣ ସମାଜରେ କଷ୍ଟ ହେବେ।
ନିଶ୍ଚିନ୍ତ ଭାବରେ ଯିଏ ଅନ୍ୟମାନଙ୍କୁ ଭଲ କରିବା ପାଇଁ ଚିନ୍ତା କରୁଛନ୍ତି, ସେ ନିଜକୁ ତ ଭଲ ଡେଫିନେଟଲି କରିବେ। ନିଜକୁ ଭଲ କରିପାରୁଥିବା ଲୋକ ହିଁ ଅନ୍ୟମାନଙ୍କର ଭଲ ଚିନ୍ତା କରିପାରିବେ। ତେଣୁ ଯିଏ ନିଜେ ଭଲ, ନିଜେ ସମୃଦ୍ଧ, ସେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସମୃଦ୍ଧ କରିବ। ସେ ଭାବନାକୁ କେମିତି ସେ ଚାପି ରଖିବ, ନିଜ ପାଇଁ କେବଳ ସୀମିତ କରି ରଖିବ, ତାହା ତ ନିଶ୍ଚିତ ଭାବରେ ସ୍ୱାର୍ଥପରତା।
ମୁଁ ଏକୁ ପରିବେଶ ଆଉ ପରିସ୍ଥିତି ସହିତ ଯୋଡୁଛି। ଆପଣ ଯାହା କହୁଛନ୍ତି, ଗୋଟେ ସୋସାଇଟିର ବେଟରମେଣ୍ଟ ପାଇଁ ଆପଣ ଏକଥା କହିଲେ, ଗୋଟେ ଅଭିବୃଦ୍ଧି ମୂଳକ ଚିନ୍ତାଧାରା ଦୃଷ୍ଟିରୁ ଆପଣ କହିଲେ, ଏ ଚିନ୍ତାଧାରାକୁ କେହି ମନା କରିପାରିବେନି। କିନ୍ତୁ ଯେତେବେଳେ ମୁଁ ଯାଇ ପହଞ୍ଚୁଛି ସେ କାର୍ଯ୍ୟ କରିବା ପାଇଁ, ସମାଜର ଯେଉଁ ବାଧା ମୋ ପାଖରେ ପହଞ୍ଚୁଛି, ଆପଣ ଚିନ୍ତା କରୁନାହାନ୍ତି? ଆପଣ ଚାହୁଁଛନ୍ତି ଗୋଟେ ଡଷ୍ଟବିନ୍ ଆପଣଙ୍କ ଅଞ୍ଚଳରେ ବସୁ, କିନ୍ତୁ ସେଠି ସାହି ପିଲା ଚାହୁଁଛନ୍ତି ଗୋଟେ କ୍ଲବ ଘର ହେଇଥାନ୍ତା, ସେଠି ଡଷ୍ଟବିନ୍ ହେବ କାହିଁକି? ଆପଣ ଚାହୁଁଛନ୍ତି ଗାଁର ସେଇ ଜାଗାରେ ସବୁ ମଇଳା ପକେଇଲେ ସେଇଠୁ ଉଠେଇ ନେଇ ସଫା କରିହେବ। ଆପଣଙ୍କର ଗାଁ ପିଲାଙ୍କ ସହିତ ଦ୍ୱନ୍ଦ୍ୱ ଆରମ୍ଭ ହେଲା। କାଲି ସକାଳେ ଆପଣଙ୍କ ଘରକୁ ସେମାନେ ପଥର ଫୋପାଡ଼ିବେ, ଆପଣ ନଥିଲା ବେଳେ ଚୋରି କରିବେ, ଆପଣଙ୍କ ଗଛ କାଟିଦେବେ, ଫୁଲ ନେଇଯିବେ। ଏମିତି ଘଟଣା ଘଟୁଛି ନା ଘଟୁନାହିଁ ପଣ୍ଡିତଜୀ?
ଦେଖନ୍ତୁ, ବର୍ତ୍ତମାନର ସାମାଜିକ ସ୍ଥିତିକୁ ନେଇ ଆମେ ଏ କଥା ଚିନ୍ତା କରୁଛେ। ସାମାଜିକ ସ୍ଥିତି, ଏ ଯେଉଁ ମାନସିକତା ବର୍ତ୍ତମାନ ସୃଷ୍ଟି ହେଇଛି ବର୍ତ୍ତମାନ ସମାଜରେ, ଏହା ଦୁସ୍ଥ ହେଇପାରେ। କିନ୍ତୁ ଧର ଦେଖନ୍ତୁ, ନିଜକୁ କେବଳ ନିଜ କଥା ଚିନ୍ତା କରିବା, ଆଉ କାହା କଥା ଚିନ୍ତା କରିବା ନା।
ମୁଁ ସମସ୍ତଙ୍କ କଥା ଚିନ୍ତା କରିବାକୁ ଭାବିଲା ବେଳେ ମତେ ପରା ପରିସ୍ଥିତି ବାଧ୍ୟ କରୁଛି, ଆରେ ବାବା, ତୁ କୋଉଥିରେ ମୁଣ୍ଡ ପୁରା ନା, ତୁ ତୋ କାମରେ ଠିକ ଥା, ବାସ୍ ଭଲରେ ବଞ୍ଚିବୁ।
କିନ୍ତୁ ଦେଖନ୍ତୁ, ଚାରିପଟ ଯେତେବେଳେ ଦୂଷିତ ହେଇଯିବ, ନିଜେ ପରିବାରରେ ସେ ସମାଜ ଦୂଷିତ ହେଇଗଲା, ଗ୍ରାମ ଦୂଷିତ ହେଇଗଲା, ସମସ୍ତେ ଦୂଷିତ ହେଇଗଲେ, ମୁଁ ନିଜକୁ ଚେଷ୍ଟା କରିବି ସୁସ୍ଥ ରଖିବ, ହେଇପାରିବି ନାହିଁ।
ହେଇପାରିବ ଆଜ୍ଞା, କାହିଁ ହେଇପାରିବ?
ହେଇପାରିବି ନାହିଁ।
ମୁଁ ସେ ମୋର ଦୁର୍ଗଟାକୁ ଏମିତି ଗଢ଼ିଛି, ମୋ ପରିବାରଟା କେମିତି ଭାବରେ ଗଢ଼ିଛି ଯେ ମୋ ଦୁର୍ଗ ଭିତରୁ ଖରାପ ଜିନିଷଟା ଆସିପାରିବ ନାହିଁ।
ଦୁର୍ଗ ଭାଙ୍ଗିଯିବ ଆଜ୍ଞା, ଦୁର୍ଗ ରହିବ ନାହିଁ।
ମୋର ଘରରୁ ଯୋଉ
କାରଣ ପରିବେଶର ପ୍ରଭାବ ଏପରି, ଯେତେବେଳେ ସମୁଦ୍ର ଲହଡ଼ି ମାଡ଼ି ଆସିବ, ସେତେବେଳେ ଜଳାଶୟ ଗୁଡ଼ିକ ଭିତରେ ଯଦି ସେ ପାଣି ପଶିବ, ସବୁ ଲୁଣିଆ ହେଇଯିବ। ତେଣୁ ଯେତେବେଳେ କୁସଂସ୍କାର
ମତେ କୁହନ୍ତୁ ଅଲିଜି, ଆପଣ ନିଜେ ରୋଜଗାର ଯେତିକି କରିବେ ସେଇ ଅନୁସାରେ ଆପଣଙ୍କ ପିଲାଙ୍କୁ ପାଠ ପଢ଼େଇବେ, ଠିକ ତ? ଆପଣ କ'ଣ ପଡ଼ୋଶୀ ପିଲାଟି ସେଭଳି ଶିକ୍ଷା ପାଇପାରୁନି ବୋଲି ଆପଣ କ'ଣ ଖର୍ଚ୍ଚ କରି ତାକୁ ପଢ଼େଇ ପାରିବେ କି?
ଠିକ ଅଛି।
ନାଇଁ, ପଡ଼ୋଶୀ ପିଲାକୁ ପଢ଼େଇବା, ଶୁଣନ୍ତୁ,
ପଢ଼େଇ ପଢ଼େଇ ପାରିବେନି। ଆପଣ ତାକୁ ଶିକ୍ଷାରେ ସାହାଯ୍ୟ କରିବେ, ଆପଣ ତାକୁ ନୈତିକତା ଦେବା କଥା ଚିନ୍ତା କରିବେ।
ନିଶ୍ଚିନ୍ତ ଭାବରେ।
ସିଏ ଯଦି କୌଣସି ବାଟରେ ଗୋଟେ ଭୁଲ କଲା, ଆପଣଙ୍କ ନଜର ପଡ଼ିଲା, ଆପଣ ଯଦି ତାକୁ ରାସ୍ତାରେ ଆକଟ କଲେ କି ତା ବାପା ମାଙ୍କୁ କହିଲେ, ଆପଣ କ'ଣ ସେଥିପାଇଁ ସାବାସୀ ପାଉଛନ୍ତି ନା ସମାଜରେ ବରଂ କିଛି ଗାଳି ଭର୍ସନା ତଳିତଳାନ୍ତ ହେଲା ଭଳିଆ କଥା ପାଉଛି? ବର୍ତ୍ତମାନ ଘଟଣା ସେଇଆ ଘଟୁଛି।
ନା,
ନା, ଅଲି ବାବୁ କୁହନ୍ତୁ, ଅଲି ବାବୁ କୁହନ୍ତୁ।
ଭଲ ଫୁଲ ଫୁଟିବ, ସେ ବାସଟା ସବୁଆଡ଼ିକି ଚହଟିବ, ସିଏ ଗୋଟେ ଆଦର୍ଶ ହେଇଯିବ। ତେଣୁକରି ମୁଁ ଯଦି କହିବି ନା ମୋ ଅଗଣାର ଫୁଲ ଫୁଟିନି, ମୁଁ ଗାଁ ସାରା ଫୁଲ, ମୋ ପାଇଁ ସେ ସକ୍ଷମ ହେଇପାରିବି କି? ମୁଁ ପ୍ରଥମେ ମୋ ନିଜକୁ ଆଗ ସୁଧାରିବି।
ଜଣେ ପ୍ରଫେସର ଥିଲେ, ସିଏ ତାଙ୍କ ପରିବାରକୁ ଖୁବ୍ ଭଲରେ ଗଢ଼ିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ଗୋଟିଏ ପୁଅ କିଛି ସାଙ୍ଗମାନଙ୍କ ସହିତ କ୍ଲବ ଘରେ ଚର୍ଚ୍ଚା କରୁଥିଲା, ବିଭିନ୍ନ ସମୟରେ କ୍ୟାରମ୍ ଖେଳିବା ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିଜକୁ ସମୟ ଖର୍ଚ୍ଚ କରୁଥିଲା, ଯେଉଁଟା ତା ବାପା ମନା କଲେ, ତୁ ସେପରି କରିବୁନି, ସେପରି କଲେ ଏମିତି ଅସତ୍ସଙ୍ଗରେ ମିଶିଲେ ବା ଏମିତି ଏମିତି ମଦ ଖାଇଲେ, ଇଏ କଲେ ସେ କଲେ, ଏମିତି ଜୀବନ ନଷ୍ଟ ହେଇଯାଏ ଇତ୍ୟାଦି ଇତ୍ୟାଦି। ସେ ପିଲା କିଛି ଦିନ ଧରି କ୍ଲବକୁ ଗଲା ନାହିଁ। କିଛି ଦିନ ପରେ ସାଙ୍ଗମାନେ ବାଟରେ ଭେଟିଲେ, ଆରେ କାହିଁ ତୁ ଆସୁନୁ? ନା ନାଇଁ, ମୋ ବାପା କହିଛନ୍ତି ମୋ ପରିବାର ଭିତରେ ମୁଁ ରହିବି, ମୁଁ ଏ ଏ କରିବି ନାହିଁ। ନା ତୋ ବାପା ଏମିତି କଥା କହିଲେ, ତୋତେ ଏମିତି ମନା କଲେ? ଏବଂ ସେ ଘଟଣା ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପିଲାମାନେ କଲେଜରେ ପଢ଼ୁଥିଲେ, ସେମାନେ ଲାବୋରେଟୋରୀରୁ ଏସିଡ୍ ଆଣିଲେ ଏବଂ ତାଙ୍କ ବାପା କାହିଁକି ଏପରି କହିଲେ କହି ଦିନେ ବସିଛନ୍ତି ସନ୍ଧ୍ୟାବେଳେ, ସେ ତାଙ୍କ ଗାର୍ଡେନରେ ତାଙ୍କ ଆଖିରେ ଏସିଡ୍ ଢାଳି ଦେଇଥିଲେ।
ହବ ଆଜ୍ଞା।
ତେଣୁ ଗୋଟିଏ ବ୍ୟକ୍ତି ନିଜ ପରିବାରକୁ ସଜାଡ଼ିବାକୁ ଗଲା, ତାର କେତେ କଷ୍ଟ ତାକୁ ଭୋଗିବାକୁ ପଡ଼ିଲା। ସେ ତା ନିଜ ପିଲାକୁ ବି ଆକଟ କରିବାକୁ ଚେଷ୍ଟା କଲାବେଳେ ସମାଜରୁ ଦୁଃଖ ପାଇଲା। ଅନ୍ୟାନ୍ୟ କଥା ପଚାରୁଛି କିଏ? ଠିକ୍ ଅଛି, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ସମ୍ବିଧାନରେ ମଧ୍ୟ ଆମେଣ୍ଡମେଣ୍ଟ ହେଉଛି। କେଉଁ ସମୟରେ କେଉଁ ନିୟମ କରାଯାଇଥିଲା ତାହା ସ୍ଥାନ କାଳ ପାତ୍ର ଅନୁସାରେ କରାଯାଇଥିଲା। ବର୍ତ୍ତମାନ ସମୟ କିନ୍ତୁ କହୁଛି ନିଜେ ବଞ୍ଚ, ନିଜ ପାଇଁ ବଞ୍ଚ, ନିଜ ପରିବାର ପାଇଁ ବଞ୍ଚ, ଅଧିକ ଆଉ ମୁଣ୍ଡ ପୁରାନା, ବିପତ୍ତିରେ ନିଶ୍ଚିତ ପଡ଼ିବ। ଅଲିବାବୁ।
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଆମେ ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱର ପ୍ରତିଷ୍ଠା ପାଇଁ ବହୁତ ଚେଷ୍ଟା କରି ଆସିଛୁ ଏବଂ କରିବୁ ମଧ୍ୟ। ବିଶ୍ୱକୁ ଶାନ୍ତିରେ ଚଲେଇବା ପାଇଁ ହେଲେ ବିଶ୍ୱ ଭ୍ରାତୃତ୍ୱର ଆବଶ୍ୟକତା ଅଛି। ଯଦି ଆପଣ ନିଜ ପରିବାର, ନିଜ ଘର ଭିତରେ ସୀମିତ ରହିଯିବେ, ତାହେଲେ ବିଶ୍ୱ ଭ୍ରାତୃତ୍ୱ ବା ଟୋଟାଲ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡରେ ବ୍ୟବସାୟକୁ ନିଅନ୍ତୁ, ଶିକ୍ଷାକୁ ନିଅନ୍ତୁ, ସ୍ୱାସ୍ଥ୍ୟ ସେବାକୁ ନିଅନ୍ତୁ, ସବୁ ପରସ୍ପରକୁ ନିଜର ଯୋଉ ଯୋଉ ଅଭିଜ୍ଞତା ଅଛି ବାଣ୍ଟିକି ସମସ୍ତଙ୍କ ସେବା କରୁଛନ୍ତି। ଯଦି ଆପଣଙ୍କର ଜଣେ ହାର୍ଟ ସର୍ଜନ ଅଛନ୍ତି, ସେ କେବଳ ଆପଣଙ୍କର ହିଁ ଲୋକମାନଙ୍କର ହାର୍ଟ ସର୍ଜରୀ କରିବେ, ଅନ୍ୟ ଦେଶରେ କରିପାରିବେନି ବା ଅନ୍ୟ ରାଜ୍ୟରେ ଯାଇକି କରିପାରିବେନି, ତାହେଲେ ତାଙ୍କର ହାର୍ଟ ସର୍ଜନ ହେବାର କୌଣସି ଫାଇଦା ନାହିଁ। ଠିକ୍ ସେଇଭଳି ଗୋଟିଏ ସାହିରେ, ଗୋଟିଏ ବସ୍ତିରେ ବିଭିନ୍ନ ଜାତି ଧର୍ମର ଲୋକ ମଧ୍ୟ ରହୁଛନ୍ତି। ତାଙ୍କର ଆଚାର ବ୍ୟବହାର ଯଦିଓ ଭିନ୍ନ ଥିବ, କିନ୍ତୁ ମାନବିକତା ତ ଏକା। ତାଙ୍କୁ ବି ଇଲେକ୍ଟ୍ରିସିଟି ଦରକାର, ତାଙ୍କୁ ବି ୱାଟର ସପ୍ଲାଏ ଦରକାର, ତାଙ୍କୁ ବି ଇଣ୍ଟରନେଟ ସର୍ଭିସ ଦରକାର।
ନା, ଠିକ ଅଛି। ଠିକ ଅଛି। ମାନବିକତା ଏକା, ଦରକାର, ସବୁ ଦରକାର ସମସ୍ତଙ୍କର।
କେବଳ ଇଲେକ୍ଟ୍ରିସିଟି ମୋ ଘରେ ରହିବ।
ଅଲିବାବୁ, ସମସ୍ତଙ୍କର ଉନ୍ନତି ହଉ, ମୁଁ ମନା କଲା କିଏ?
କିନ୍ତୁ ସମସ୍ତଙ୍କୁ ଆବଶ୍ୟକତା ଅଛି।
କିନ୍ତୁ ମୁଁ ଗୋଟେ ଭୟ ଭିତରେ ବଞ୍ଚିଛି। ଆପଣ ମୋ ସେ ଭୟଟାକୁ ଦୂର କରନ୍ତୁ। ମୁଁ ରାସ୍ତାରେ ଯାଉଛି, ଗୋଟେ ଦୁର୍ଘଟଣା ଦେଖିଲି, ଦୁର୍ଘଟଣାରେ ପୀଡ଼ିତ ହେଇଥିବା ଲୋକଟାକୁ ନେଇକି ମୁଁ ଯଦି ହସ୍ପିଟାଲରେ ପହଞ୍ଚେଇଲି, ହସ୍ପିଟାଲରୁ ପୋଲିସ ପାଖକୁ ଖବର ଗଲା, ମୋତେ ହସ୍ପିଟାଲ ବାଲା ଛାଡ଼ୁନାହାନ୍ତି, ମୋତେ ପୋଲିସ ବାଲା ଛାଡ଼ୁନାହାନ୍ତି, ମୁଁ ମୋ ପରିବାରକୁ ଫେରି ପାରୁନି, ମୋର ଦୁଇଟା ଝିଅ ଘରେ ବସିଛନ୍ତି, ମୁଁ ରାତି ହେଇଗଲାଣି ପହଞ୍ଚିଲେ ସେମାନେ କେଉଁ ଅବସ୍ଥାରେ ଥିବେ, କେମିତି ବଞ୍ଚିବେ, ମୁଁ ସେ କଥା ଭାବୁଛି। ତାହେଲେ ମୁଁ ଯେତିକି କରିନଥାନ୍ତି, ମୁଁ ଯେତିକି କରିନଥାନ୍ତି, ମୁଁ ବରଂ ଆନନ୍ଦରେ ଥାନ୍ତି।
ଠିକ କହୁଛନ୍ତି। ନାଇଁ, ଆପଣ ଠିକ କହୁଛନ୍ତି। ଏଇ ଯୋଉ ଘଟଣାଟିର ଆପଣ ବର୍ତ୍ତମାନ ଉଦାହରଣ ଦେଲେ, ଏଇ ଘଟଣାଟିରେ ଏଇଭଳି ଭାବରେ ଲୋକ କିଛିଟା ଜଞ୍ଜାଳରେ ଫସିକି ଭୟଭୀତ ହଉଥିଲେ।
ମୁଁ ସବୁ ଉଦାହରଣ ଦଉଛି ଯାହା ମତେ ଆଉ ମୋ ପରିବାରକୁ ଜଞ୍ଜାଳରେ ପକଉଛି।
ବର୍ତ୍ତମାନ ନୂତନ ନିୟମ ପ୍ରଣୟନ କରାହେଇଛି। ଯଦି କୌଣସି ଦୁର୍ଘଟଣାରେ ଲୋକ ଆହତ ହେଇକି ପଡ଼ିଛନ୍ତି, ଆପଣ ତାଙ୍କୁ ନେଇକି ହସ୍ପିଟାଲ ଯିବେ, ହସ୍ପିଟାଲ ତାଙ୍କୁ ଗ୍ରହଣ କରିବ ବିନା ପୋଲିସ କେସ୍ରେ। ଆପଣଙ୍କ ନାଁ ପୋଲିସ ପଚାରିବ ନାହିଁ। ଆପଣ ତାଙ୍କୁ ହସ୍ପିଟାଲ ପହଞ୍ଚେଇ ନିଜ ପରିବାର ନିଜ ଦାୟିତ୍ୱରେ ଆପଣ ଫେରିପାରିବେ। ଏ ନିୟମ ଅଲରେଡି ଭାରତ ସରକାରଙ୍କର ଆସିସାରିଛି।
ୟା ପାଇଁ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବହୁତ ଲୋକ ପ୍ରଚେଷ୍ଟା କରିକି ନିୟମ ଆଣିଛନ୍ତି। ଠିକ୍ ସେଇଭଳି ଭାବରେ ଅନ୍ୟ ଯେଉଁ ଜାଗାରେ ମଧ୍ୟ ଆପଣଙ୍କୁ ଅସୁବିଧା ହେଉଛି ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି ନେବା ପାଇଁ ବା ସମସ୍ତଙ୍କୁ ସମୂହ ଭାବରେ ନେଇକି ଚଳିବା ପାଇଁ, ତା ମଧ୍ୟ ବହୁତ ଗୁଡ଼ିଏ ବିଚାରାଧୀନ ବହୁତ ଜିନିଷ ରହିଛି। ଆଗକୁ ଆପଣ ଦେଖିବେ ତାର ସୁଫଳ ମଧ୍ୟ ଆସିବ।
ଭଲ କାମ କଲେ ମଧ୍ୟ ମାନେ ମିଳୁଛି କ'ଣ? ନିନ୍ଦା ମିଳୁଛି ଏବଂ ଅପବାଦ ମିଳୁଛି, କଷ୍ଟ ମିଳୁଛି, ନିର୍ଯାତନା ମିଳୁଛି।
ପରିବାର କଷ୍ଟ ପାଉଛି,
ଜଣେ ସାଧୁ, ଗୋଟିଏ ଦୃଷ୍ଟାନ୍ତ ଦଉ, ଜଣେ ସାଧୁ ତର୍ପଣ କରୁଥିଲେ ଗଙ୍ଗାରେ।
ସମାଲୋଚନା ସବୁ ଜାଗାରେ ଅଛି।
ଗଙ୍ଗାରେ ତର୍ପଣ କରୁଥିଲେ, ଦେଖିଲେ ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି। କଙ୍କଡ଼ା ବିଛାଟାକୁ ନେଇକି ଆସିଲେ ହାତରେ। ଗୋଟେ ଦୃଷ୍ଟାନ୍ତ ଅଛି ଧର୍ମରାଜ୍ୟରେ। ନେଇକି ଆସିଲେ, ତାକୁ ଦଂଶନ କଲା, ହାତ ବିନ୍ଧିଲା, ଛାଡ଼ିଦେଲେ। ପୁଣି ଦେଖିଲେ ଭାସି ଯାଉଛି, ମରିଯିବ, ତାକୁ ପୁଣି ଆଉ ଥରେ ଆଣିଲେ। ଏମିତି 21 ଥର ଆଣିବା ପରେ ସେ ସମର୍ଥ ହେଲେ ତାକୁ ବାହାରେ ଛାଡ଼ିବା ପାଇଁ। ଆଉ ଜଣେ ସାଧୁ ଥିଲେ, କହିଲେ ଏଡ଼େ ମୂର୍ଖ, 21 ଥର ସେ ଦଂଶନ କଲା, ତଥାପି ତାକୁ ହାତ ଫୁଲିଗଲାଣି, ତଥାପି ତର୍ପଣ ଛାଡ଼ିକିରି, ପିତୃତର୍ପଣ ନିଜ କାମ ଛାଡ଼ିକିରି ତୁମେ ତାକୁ କାହିଁକି ଉଦ୍ଧାର କଲ? ସାଧୁ କହିଲେ, ମୋର ଧର୍ମ ହେଉଛି ପରୋପକାର। ଯଦି ତାର ଧର୍ମ ହେଉଛି ଦଂଶନ କରିବା, ଯଦି ତାର ଧର୍ମ ସେ ଛାଡ଼ି ପାରୁନି, ମୋ ଧର୍ମ ମୁଁ କେମିତି ଛାଡ଼ିବି?
ଠିକ ଅଛି, ଆପଣଙ୍କ କଥା ବୁଝିଲି।
ମୁଁ ପୁରା ପରିବାର ପ୍ରତି ମୋର ପ୍ରଥମେ କର୍ତ୍ତବ୍ୟ, ମୋର ଧର୍ମ ହେଉଛି ମୋ ପରିବାରଟାକୁ ପ୍ରଥମେ ଗଢ଼ିବି।
ମୁଁ ପୁଣି ସେଇ ପଏଣ୍ଟକୁ ଫେରିବି। ଅଲିବାବୁ, ଆପଣ ଏ କଥାକୁ କ୍ଲିୟର କରିବେ। ମୁଁ ସେଇ ପୁଣି ପଏଣ୍ଟକୁ ଫେରିଲି। ଯେଉଁ ସାଧୁଙ୍କ ଉଦାହରଣ ଦେଲେ, ସିଏ ଜଣେ ସାମର୍ଥ୍ୟବାନ ସାଧୁ, ତାଙ୍କ ପାଖରେ ସାମର୍ଥ୍ୟ ଥିଲା, 21 ଥର ଦଂଶନ ସହ୍ୟ କଲେ ବି ସିଏ ତା ପରବର୍ତ୍ତୀ କାର୍ଯ୍ୟ କରେ।
ସମର୍ଥବାନ,
ମୁଁ ଆଜ୍ଞା ଏତେ ସାମର୍ଥ୍ୟବାନ ନୁହଁ। ଭାରତବର୍ଷରେ ଯଦି 40 କୋଟି ପରିବାର ଥାଆନ୍ତି, 30 କୋଟି ପରିବାର ଥାଆନ୍ତି, ସବୁ ପରିବାର କ'ଣ ଏତେ ସାମର୍ଥ୍ୟ ରଖିଛନ୍ତି? ନିନ୍ଦା ଅପବାଦକୁ, ସମାଜର ମାଡ଼କୁ, ହାଣ କାଟକୁ ସମ୍ମୁଖୀନ ହେଇକିରି ସବୁ ପ୍ରକାର ବିପରୀତ ସ୍ଥିତିରେ ଯାଇକି ନିଜକୁ ଆଉ ପରିବାରକୁ ବଞ୍ଚେଇ ପାରିବେ?
ଠିକ ଅଛି, ଆପଣ ଏଇ ଯୋଉ ସାଧାରଣ ପରିବାର କଥା କହୁଛନ୍ତି, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ହେଲା ସେ ଯୋଉ ସମାଜରେ ରହୁଛି ସେ ସମାଜ ସହିତ ସେ ଯୋଡ଼ି ହେଇକି ରହିବ, ତାର ଭାବ ସମସ୍ତଙ୍କ ସହିତ ସମାନ ଭାବରେ ବିନିଯୋଗ ହବ। ନହେଲେ ସେ ତ ଗୋଟେ କୂପମଣ୍ଡୁକ ହେଇଗଲା, ସେ ବହୁତ ଆତ୍ମକନ୍ଦ୍ରିକ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଯାହା ସାର୍ କହୁଥିଲେ, ସେ ତାଙ୍କ ପରିବାରକୁ ଖୁବ୍ ଭଲ ଭାବରେ ଯତ୍ନ ନେଲେ, ତାଙ୍କ ପିଲାମାନଙ୍କୁ ସୁଯୋଗ୍ୟ କଲେ, ସେମାନେ ଭଲ ପାଠ ପଢ଼ି ବିଦେଶ ଗଲେ ଚାକିରି କରିବା ପାଇଁ। ବର୍ତ୍ତମାନ ଅଧିକାଂଶ କ୍ଷେତ୍ରରେ ଦେଖନ୍ତୁ, ପିଲାମାନେ ପାଠ ପଢ଼ିଲା ପରେ ସବୁ ବିଦେଶ ବା ବାହାରେ ଯାଇକି ଚାକିରି କରୁଛନ୍ତି, ପିତା ମାତା ଘରେ ଏକା। ଯଦି ସେଇ ପରିବାରର ମୁରବୀ, ସେଇ ପିତାମାତା ତାଙ୍କ ପିଲାମାନଙ୍କୁ ଯେତେବେଳେ ସେମାନେ ସମୃଦ୍ଧ କରୁଥିଲେ ବା ଶିକ୍ଷା ଦଉଥିଲେ, ଯୋଗ୍ୟ କରୁଥିଲେ, ଯଦି ଅନ୍ୟ ପିଲାମାନଙ୍କ ପ୍ରତି ତାଙ୍କର ସେଇଭଳି ଭାବରେ ମନୋଭାବ ନଥିବ, ତାହେଲେ ସେ ପରିବାରକୁ ବର୍ତ୍ତମାନ କେହି ଦେଖିବେ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ, ତାଙ୍କର କୌଣସି ସୁବିଧା ଅସୁବିଧା ହେଲେ ବା କୌଣସି ଆବଶ୍ୟକ ଜିନିଷ ଆଣିବା ପାଇଁ ହେଲେ, ବା ଭଗବାନ ନ କରନ୍ତୁ ଯଦି କାହାର କିଛି ପ୍ରାଣହାନି ଘଟୁଛି, ଉଠେଇବା ପାଇଁ କିଏ ଆସିବେ? ଏମିତି ବହୁତ ପରିବାର ଅଛି, ଆପଣ ପେପରରେ ପଢୁଥିବେ, 10 କୋଟି, 20 କୋଟି, 50 କୋଟିର ମାଲିକ, ବଡ଼ ଫ୍ଲାଟ୍, କିନ୍ତୁ 3 ଦିନ ହେଲା ମରିକି ଘରେ ପଡ଼ିଥିଲେ, ପୋଲିସ କବାଟ ତାଡ଼ିକି ତାଙ୍କର ଶବକୁ ବାହାର କଲେ। ଦେଖନ୍ତୁ, ସାମାଜିକ ପ୍ରାଣୀ ହିସାବରେ ସମାଜରେ ସମସ୍ତଙ୍କ ପ୍ରତି ଭାତୃଭାବ
ଗୋଟେ ଗୋଷ୍ଠୀଗତ ଜୀବନ ଯାପନ କରିବାକୁ ପଡ଼ିବ।
ଅବଶ୍ୟ।
ନାଇଁ,
ଏମିତି ଆମେ ଦେଖିଛୁ, ବର୍ତ୍ତମାନ ବି ଆମେ ସମସ୍ତେ ଅନୁଭବ କରୁଛେ, ଆମେ ଖବରକାଗଜ ସବୁଦିନ ପଢୁଛେ, ସମସ୍ତେ ଜାଣିଛେ, ଯେଉଁମାନେ ସମାଜର ଉନ୍ନତି କରିବାକୁ ଯାଇଛନ୍ତି, ଦେଖିଲା ବେଳକୁ ତାଙ୍କ ପୁଅମାନେ ଯାଇ ଜେଲରେ, ତାଙ୍କ ପୁଅ ଝିଅମାନେ ଯେ କାହା ସାଙ୍ଗେ ପଳେଇ ଯାଇଛନ୍ତି କି ଖରାପ କାମ କରୁଛନ୍ତି, ସମାଜରେ ସେମାନେ କ'ଣ କରିପାରିଲେ? ସମାଜର ଉନ୍ନତି କରିବା ପାଇଁ ଯାଇଛନ୍ତି।
ସେ ଯଦି ସମାଜର ସମସ୍ତଙ୍କୁ ଭଲ ଶିକ୍ଷା ଦଉଥିଲେ, ତାହେଲେ ସେ ନିଜ ପରିବାରର ଲୋକଙ୍କୁ ମଧ୍ୟ ଭଲ ଶିକ୍ଷା ଦେଇଥିବେ।
ନାଇଁ, ସେ ନିଜର ପରିବାରର ଯତ୍ନ ନେଇନାହାନ୍ତି।
ଯଦି ଦେଇ ନ ପାରିଲେ,
ପ୍ରଥମେ ନିଜ
ପରିବାରର ଯତ୍ନ ନେବେ। ଆପଣ ପରିବାରକୁ ସମର୍ଥ କରନ୍ତୁ, ପରିବାରକୁ ପରିପୁଷ୍ଟ କରନ୍ତୁ, ମନା ନାହିଁ, ଏବଂ ପରିବାରକୁ ଏପରି ପରିପୁଷ୍ଟ କରନ୍ତୁ ଯେ ଦେଶ ସେବାରେ, ସମାଜ ସେବାରେ ଆପଣଙ୍କ ପରିବାରର ସନ୍ତାନମାନେ ଲାଗିପାରିବେ। କୁହନ୍ତୁ ତ, ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହେଇଥାନ୍ତା ଯଦି ଆମେ ପରିବାର ଭିତରେ ସମସ୍ତେ ଆବଦ୍ଧ ହେଇଥାନ୍ତେ? ଦେଶ ସେବା ପାଇଁ ଆତ୍ମାହୁତି ଦେଇଛେ ଆମେ।
ତ୍ୟାଗ ରହିଛି।
ନାଇଁ, କଥାଟାକୁ ଗୋଳେଇ ମିଶେଇ ନ ଦେଇ ଆମେ ଟିକେ ତାକୁ ସ୍ପଷ୍ଟ ଭାବରେ ଆହୁରି ବୁଝିବା। ବର୍ତ୍ତମାନ ସମାଜରେ ଯେଉଁ ଛୋଟିଆ ଏକକ ପରିବାର, ସେ ପରିବାର ଭିତରେ ବି ଗୋଟିଏ ଗୋଷ୍ଠୀଗତ ଜୀବନ ଅଛି। ବାପା, ମା, ଭାଇ, ଦାଦା, କାକା, ଏଇ ଯେଉଁ ଗୋଷ୍ଠୀଗତ ଜୀବନ ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ଗୁଡ଼ିଏ ଥ୍ରେଟ୍ସ, ଅନେକ ଗୁଡ଼ିଏ ଭୟ ଗୋଷ୍ଠୀଗତ ଜୀବନରେ ତାକୁ ଅସ୍ତବ୍ୟସ୍ତ କରୁଛି। ସେ ଭୟ ସବୁକୁ ଦୂର କରିଦେଇ ଆମେ ସର୍ବେ ଭବନ୍ତୁ ସୁଖିନର ମନ୍ତ୍ରକୁ ଆଚରଣ କରିପାରିବା କି ଅଲିବାବୁ?
ନିଶ୍ଚିନ୍ତ ଭାବରେ କରିପାରିବା। ଏବଂ ଏ ଆଚରଣ ସର୍ବେ ଭବନ୍ତୁ ସୁଖିନ, ଏ ଆଚରଣ ବହୁ ଦିନରୁ ରହିଛି, ଆଗକୁ ମଧ୍ୟ ରହିବ। ଆମେ ତ ସମସ୍ତେ ଓଡ଼ିଶା ନିବାସୀ, ଏଇ ଉତ୍କଳ ପ୍ରଦେଶର ସନ୍ତାନ ଆମେ। ଏଇଠି ତ ଉତ୍କଳମଣି ଶ୍ରୀ ଗୋପବନ୍ଧୁ କହିଛନ୍ତି ଯେ ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ କୋଉ ମର୍ମରେ କୁହାହେଇଛି?
ଯେତେବେଳେ ତାଙ୍କ ନିଜ ପୁଅକୁ ଜ୍ୱର ହେଇଥିଲା ଏବଂ ଓଡ଼ିଶା ପ୍ରଦେଶରେ ସେ ସମୟରେ ବନ୍ୟା ହେଇଥିଲା, ତାଙ୍କ ନିଜ ସହଧର୍ମିଣୀ ତାଙ୍କୁ ପଚାରିଥିଲେ ଯେ ନିଜ ପୁଅକୁ ଜ୍ୱର ହେଇଛି, ତାକୁ ଔଷଧ ନ ଦେଇକି ତମେ ବନ୍ୟା ବିପନ୍ନମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛ? ସେଇ ସମୟରେ ଏହି ମର୍ମରେ ସେ କହିଥିଲେ। ଦେଖନ୍ତୁ, ଉଦାରତା, ଭଲ ଭାବନା ଏବଂ ପର ଉପକାର ସବୁବେଳେ ବନ୍ଦନୀୟ। ତା ପାଇଁ ଯଦି ଆପଣଙ୍କୁ କିଏ ସମାଲୋଚନା କରୁଛି, ଆପଣ ଭ୍ରୁକ୍ଷେପ କରନ୍ତୁ ନାହିଁ।
ତା ପାଇଁ ପରିବାର ଭାସି ଯାଉ ଚଳିବ?
ନାଇଁ, ପରିବାର କେବେ ଭାସିବ ନାହିଁ। ଭଲ ଲୋକର ପରିବାର କେବେ ଭାସି ନାହିଁ, ବରଂ ସେଇ ଲୋକ ମରିଗଲା ପରେ ମଧ୍ୟ ସାରା ଦୁନିଆ ଏହି ପରିବାରକୁ ସମ୍ମାନ ଦେଇଛନ୍ତି।
ସମାଜ ବଡ଼ ବିରାଟ ହେଇଯାଇଛି। ଏ ବିରାଟ ସମାଜରେ ଅନେକ ଗୁଡ଼ିଏ ବିପତ୍ତି ଆପତ୍ତି ମଣିଷର ବିଚାରଧାରାକୁ ଦୋହଲେଇ ଦେଇଛି। ତେଣୁ ଆମ ବିଚାରଧାରା କ'ଣ ହେବା ଉଚିତ, କାର୍ଯ୍ୟକ୍ରମ ଶେଷରେ ସଂକ୍ଷିପ୍ତରେ ଆମେ ଜାଣିବା। ଜିତେନ୍ଦ୍ର ବାବୁ।
ମୋ ମତରେ ପରିବାରକୁ ନେଇକରି ସମାଜ ଗଠନ ହେଇଛି। ତେଣୁ ପରିବାରର ଉନ୍ନତିରେ ହିଁ ସମାଜର ଉନ୍ନତି ହେବ। ତେଣୁ ପରିବାର ଯେଉଁମାନେ ଉନ୍ନତି ଦେଖୁଛନ୍ତି, ସେମାନେ ଆଦୌ ସ୍ୱାର୍ଥପର ନୁହନ୍ତି, ପ୍ରକାରାନ୍ତରେ ସେମାନେ ସମାଜ ସମୃଦ୍ଧିର ସହାୟକ।
ପଣ୍ଡିତ।
ଦେଖନ୍ତୁ, ପରିବାରକୁ ନେଇ ସମାଜ, ସମାଜକୁ ନେଇ ପରିବାର, ପରିବାରକୁ ପରିପୁଷ୍ଟ କରିବା ସହିତ ସମାଜର ମଧ୍ୟ ବିବିଧ କଲ୍ୟାଣ ଦିଗକୁ ଦେଖିବା ଦରକାର। ନ ଦେଖିଲେ ପରିବାର ବେଳେବେଳେ ବି ଭାସିଯିବାର ସମ୍ଭାବନା ଅଛି।
ସମ୍ଭାବନା ଅଲିଜି।
ଆବଶ୍ୟକତା ମୁତାବକ ନିଜ ପରିବାରକୁ ନିଜେ ନିଶ୍ଚିନ୍ତ ଭାବରେ ମଙ୍ଗଳ କରନ୍ତୁ। ତା ସହିତ ପରିବାର ସହିତ ଜଡ଼ିତ ଥିବା ପୁରା ସାମାଜିକ କ୍ଷେତ୍ରରେ ଯେତିକ ପରିବାର ଅଛି, ଯେତିକ ପିଲା ଅଛନ୍ତି, ଯେତିକ ବୃଦ୍ଧ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ସମାନ ସମ୍ପର୍କ ସମନ୍ୱୟ ରକ୍ଷା କରିକି ଏ ସମାଜକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା ଉଚିତ।
ଚେଷ୍ଟା କରିବା ଉଚିତ। ବହୁତ ସୁନ୍ଦର ବିଚାରଧାରା ବାଣ୍ଟିଥିବାରୁ ସମସ୍ତ ଆଲୋଚକମାନଙ୍କୁ ଆସନ୍ତୁ ଆମେ କାର୍ଯ୍ୟକ୍ରମ ତରଫରୁ କୃତଜ୍ଞତା ଜ୍ଞାପନ କରିବା। ଧନ୍ୟବାଦ। ଏବେ ଉପସଂହାରର ସମୟ। ବିଦାୟ ନଉ ନଉ ଏତିକି କହିବି, ନିଜର ଆଉ ନିଜ ପରିବାରର ମଙ୍ଗଳ କାମନା କରିବା ଆଉ ସେମାନଙ୍କ ପାଇଁ ଜୀବନ ବଞ୍ଚିବା ସ୍ୱାର୍ଥପରତା ନୁହେଁ। କିନ୍ତୁ ବର୍ତ୍ତମାନର ସମୟରେ ଯେଉଁଥିରେ ଆମେ ବଞ୍ଚିଛେ, ସେଥିରେ ସମାଜର ବୃହତ୍ତର ମଙ୍ଗଳ କାମନା କରୁ କରୁ ଆମ ଉପରେ କିଛିଟା ବିପତ୍ତି ଆସୁଥାଇପାରେ। ତା ବୋଲି ଯେ ଆମେ ସର୍ବେ ଭବନ୍ତୁ ସୁଖିନଃ, ବିଶ୍ୱ କଲ୍ୟାଣର ମନ୍ତ୍ରକୁ ଭୁଲିଯିବା, ତାହା ମଧ୍ୟ ଉଚିତ ନୁହେଁ। ନିଜର ପରିବାର ଗୋଟିଏ ଗୋଷ୍ଠୀଗତ ଜୀବନରେ ସୁଦୃଢ଼ ହେଉ, କାରଣ ମଣିଷ ଗୋଟିଏ ଗୋଷ୍ଠୀଗତ ଜୀବନଯାପନ ପାଇଁ ହିଁ ପରିବାର ଗଠନ କରିଛି, ନହେଲେ ମଣିଷ ଦିଗହରା ହେଇଯିବ। ତେଣୁ ନିଜ ପାଇଁ ଭାବନ୍ତୁ, ବିଶ୍ୱ ପାଇଁ ବି ଭାବନ୍ତୁ, ପରିବାର ଉପରେ ଅଧିକ ଯତ୍ନଶୀଳ ହୁଅନ୍ତୁ, ବିଶ୍ୱକୁ ତଦନୁଯାୟୀ ସମାନ୍ତରାଳ ଭାବରେ ଆଗେଇ ନିଅନ୍ତୁ। ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।